ବର୍ତ୍ତମାନ ସେଇ ଜିନିଷ ଚାଲିଛି। ପୁଅଟି ମୋର, ଦ୍ୱିତୀୟ ପୁଅଟି କ'ଣ କରୁଥିଲା ମୁଁ ଜାଣିନି, ମୋତେ ଜଣେଇଲେନି। ମୁଁ ଯେତେବେଳେ ଚେଷ୍ଟା କଲି ଜାଣିବା ପାଇଁ, କହିଲି ଜାଣି ଯିବା ପାଇଁ, ମୋତେ ମନା କଲେ, ତୁମେ ସେଥିରେ ମୁଣ୍ଡ ଖେଳାନି। ମା ସବୁ ବୁଝୁଥିଲେ। ତେଣୁକରି ମୁଁ ମାଆଙ୍କ ନାଁରେ ସବୁ ଜମି ବାଡ଼ି ସବୁ ସବୁ ପ୍ରକାର ଯେତେବେଳେ କରିଦେଲି, ମୁଁ ଭୁଲ କଲି ଜୀବନରେ। ମୋ ସ୍ତ୍ରୀ କଥାରେ ପରିଚାଳିତ ହୋଇ, ମୋ ସ୍ତ୍ରୀ କଥା ମାନି ମୋ ସ୍ତ୍ରୀ ନାଁରେ ସମସ୍ତ କରିଦେଇଥିଲି ସବୁ ଜିନିଷ। କେଉଁ ଜିନିଷ ନ କରିଛି? ରାଜନୀତି କରିଛି, ଚୁଡ଼ି ଦୋକାନ କରିଛି, ପେପର ବାହାରୁଛି ତାଙ୍କ ନାଁରେ, ବିଲ୍ଡର କାମ ତାଙ୍କ ଭାଇ ଭଉଣୀ ନାଁରେ, କ'ଣ ନ କରିଛି। ଆଉ ତାଙ୍କରି କଥାରେ ପଡ଼ି ସଡ଼ୁମାନଙ୍କ ପୁଅ ଝିଅ, ବଡ଼ ସଡ଼ୁଙ୍କ ଦୁଇ ପୁଅଙ୍କୁ ସହଯୋଗ କରିଛି। କୁହନ୍ତୁ, ସେମାନେ ସହଯୋଗ କିଛି ମଉସା କରିନାହାନ୍ତି, କିନ୍ତୁ ପାଇଲି କ'ଣ? କିଛି ନାହିଁ। ଠିକ୍ ଅଛି, ଦୁଃଖ ନାହିଁ। ମୁଁ ଯଦି କିଛି କାହା ପାଇଁ କରିନି, ଇଏ ଗଲା ତ ସଡ଼ୁ ପୁଅ ଝିଅମାନଙ୍କର, ନିଜ ବାପ ଦାଦାଙ୍କ ପୁଅ ଦୁଇ ଜଣ, ତାଙ୍କ ପାଇଁ ମୁଁ କିଛି କରିନି। ସେମାନେ ବି ଆଜି ଖୁବ୍ ଭଲରେ ଶାନ୍ତିରେ, କିଛି ଦୁଃଖ ନାହିଁ। କରି ଆପଣ ହିଁ ତାର ବିଚାର କରିବେ। ସ୍ତ୍ରୀ, ଯେଉଁ ସ୍ତ୍ରୀ ମୋତେ ସହଯୋଗ କରି ଉଠେଇଥିଲା, ସେଇ ସ୍ତ୍ରୀ ମୋତେ ତଳେ ପକେଇକି ମାନସିକ ଚାପରେ ରଖିଲା। ପୁଅ ମରିବା ଚାଲିଯିବା ପରେ 2.5 ବର୍ଷ କାଳ ଛାଡ଼ିକି ପଳେଇଲା, ବୁଲିଲା। ମୁଁ ଦିନକ ପାଇଁ ସେ ଭଲ ପାଇବା ପ୍ରେମ ଥିଲା ବୋଲି ଦିନକ ପାଇଁ ବି ଅଭିଯୋଗ କରିନି କାହା ଆଗରେ ଯେ ମୋ ସ୍ତ୍ରୀ ପଳେଇ। ଲୋକ କହିଛନ୍ତି, ମୁଁ କିନ୍ତୁ କୌଣସି ପ୍ରକାର ତା ପ୍ରତି ଅବିଚାର କରୁଛି। ଇଚ୍ଛା ହେଲେ ଆସିବ, ଇଚ୍ଛା ନହେଲେ ଆସିବ। 2.5 ବର୍ଷ ପରେ ଆସିଲେ ଆସି ମୁଁ 2.5 ବର୍ଷ କାଳ, ପୁଅଟି ମରିଯିବାର 12 ଦିନ ଠିକ୍ ଚାଲିଗଲେ। ମୁଁ 12 ଦିନ ଠିକ୍, 12 ଦିନ ଯେଉଁଦିନ ମଲା ତା ପରଦିନ ମୋତେ ଛାଡ଼ିକି ପଳେଇଥିଲେ। 12 10 ଦିନ ଆସିଲେ, ପୁଣି 12 ଦିନ ପଳେଇଲେ। ମୋତେ ବାଧ୍ୟ କରୁଥିଲେ, ଏ ଜମିବାଡ଼ି ବିକି ସବୁ ପଳେଇ ଆସ। ମୁଁ ନାହିଁ କଲି। ମୋ ଭିଟା ମାଟି ଛାଡ଼ି ମୁଁ ଯିବିନି। ମୁଁ ଯେଉଁଠି ହରେଇଛି ଯାହାକୁ, ତାକୁ ହିଁ ମୁଁ ଚିନ୍ତା କରି କରି ମୋ ଜୀବନ ଚାଲିଯିବ, ମୁଁ ଯିବିନି। ଏବଂ ପରିଶେଷରେ ବର୍ତ୍ତମାନ ପୁଅ ଯେଉଁ ଅସମ୍ପୂର୍ଣ୍ଣ ଘରକୁ ସମ୍ପୂର୍ଣ୍ଣ କଲେ। ମୁଁ ବି କହିଲି, ମୋ ପାଖରେ ଆଉ ସମ୍ବଳ ନାହିଁ, ମୁଁ ସହଯୋଗ କରିପାରିନି, ତୁମେ ଯଦି ପାରୁଛ କର। ମୋତେ ଯାହା ତାଙ୍କର ସେ ସବୁ କାର୍ଯ୍ୟ ନିଜେ କଲେ, ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ। ଯାହା ହଉ, ବାପର ଅଧୁରା କାର୍ଯ୍ୟକୁ ସଫଳ କରିଛନ୍ତି। କିନ୍ତୁ ଆ ଭିତରେ ମୋ ସ୍ତ୍ରୀ ପୁଅ ପୁଅ ହେଇ ଚିନ୍ତା କରି ନିଜ ଦେହକୁ ଖରାପ କଲେ, ନିଜ ଯତ୍ନ ନେଲେନି। ମୋତେ ତ କିଛି କୁହନ୍ତୁନି, ମୁଁ ବି ସେ ଭିତରେ ଚିନ୍ତା କରେନି। ଦେହ ବେଶୀ ଖରାପ ହେଇଗଲା, ହାର୍ଟ ଷ୍ଟ୍ରୋକ୍ ଏବଂ ଡାଇବେଟିସ୍, BP ଏସବୁ ବଢ଼ିଗଲା, ଅଚଳ ହେଇଗଲେ। ଯେଉଁ ଅଚଳ ହେଇକି ଯେତେବେଳେ ପଡ଼ିଲେ, ମୋତେ ବି କହିନାହାନ୍ତି। ପଡ଼ିଶା ଘରେ ଯାଇ ଦାଦାଙ୍କୁ କହିଲେ, ଅନ୍ୟ ଲୋକକୁ ଫୋନ୍ କଲେ, ମୋତେ କହିଲେନି। ମୁଁ ବି ତାଙ୍କ ପାଖରେ ସେ କହିବା କଥା ନୁହଁ, ପାରିବାରିକ ଜୀବନ। ତେଣୁ ସେ ବଡ଼ ପୁଅ ରାତି 12ଟାରେ ଆସି ତାଙ୍କୁ ନେଇଗଲା ଗାଡ଼ିରେ, ନେଇଯାଇ ତାଙ୍କ ପାଖରେ ରଖି ତାଙ୍କ ଟ୍ରିଟମେଣ୍ଟ କଲେ। ମୁଁ ବଡ଼ ପୁଅ ପାଖକୁ ଯାଇନି, କାରଣ ବହୁତ କାରଣ ଅଛି। ମୁଁ ମାନସିକ ଶାନ୍ତି କେବଳ ପାଏ ଏଇଠି। ଗୋଟେ ବାପଠୁ ଗୋଟେ ପୁଅ ଚାଲିଯାଇଛି, ବାପର ଅବସ୍ଥା କେମିତି? ସେ ଖୁସିରେ କି ରହିପାରିବ କି, ଆପଣ ବିଚାର କରିବେ। ତେଣୁ ମୋ କଥା କେହି ଚିନ୍ତା କରେନି, ସମସ୍ତେ ନିଜ ନିଜ କଥା ଚିନ୍ତା କଲେ। କିଏ ଗାଡ଼ି କଲା, ଘୋଡ଼ା କଲା, କିଏ ଘର କଲା, କାହାର ଭୁବନେଶ୍ୱରରେ ଘର ଦରକାର, କାହାର ପ୍ଲଟ୍ ଦରକାର, କାହାର ପଇସା ଦରକାର, ଏଇସବୁ ଚିନ୍ତା କଲେ। ମୁଁ କିଭଳି ଅଛି, କ'ଣ କରୁଛି, ସେ ବିଷୟରେ ଚିନ୍ତା କଲେ। ଯେଉଁ ଗଛ ଛାଇ ଦେଇଥିଲା ଥୁଣ୍ଟା ହେଇଯାଇଛି, ସେ ଥୁଣ୍ଟା ଗଛ ଯେପର୍ଯ୍ୟନ୍ତ ଅଛି କେମିତି ରହିବ, ତା ବିଷୟ ବି ଚିନ୍ତା କେହି କଲେନି। ଥୁଣ୍ଟା ଗଛ ଥୁଣ୍ଟା ଲୋକ ମଳତ୍ୟାଗ କରୁଛନ୍ତି, କରନ୍ତୁ। ସହିଲା ତ ଏତେ ସହିବା ଭିତରେ ଯଦି ମୋର ଭୁଲ ରହିଛି ମୋତେ କହିବେ। ପୁଅ ବୋହୂ ଅତି ଆନନ୍ଦରେ ରହୁଛନ୍ତି, ବହୁତ ଜିନିଷ କରିଛନ୍ତି, ବହୁତ ଜିନିଷ ଖାଉଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି, ରୋଜଗାର କରୁଛନ୍ତି, ଖର୍ଚ୍ଚ କରୁଛନ୍ତି, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ଦେଖୁଛନ୍ତି, ତାଙ୍କ ପାଇଁ ବି ପଇସା ଖର୍ଚ୍ଚ ହେଉଛି, ସେମାନଙ୍କୁ ବି ପଇସା ଦେଉଛନ୍ତି, କିନ୍ତୁ ମାଆକୁ ଦେଖୁଛନ୍ତି, କିନ୍ତୁ ବାପ କିଛି କରିନି। ବାପକୁ ଦେଖିବେନି, ବାପ ଖାଇବନି। ସିଏ 5000 ଟଙ୍କାର ଜୋତା ପିନ୍ଧିବେ, ସ୍ତ୍ରୀ 5000 ପିନ୍ଧିବେ, ପୁଅ 1500 ପିନ୍ଧିବ, ବାପ 200 ଟଙ୍କାର ଚପଲ ପିନ୍ଧିବ। ବାପକୁ ତ ସାଲାରୀ ସ୍ଲିପ୍ ଆଜି ପର୍ଯ୍ୟନ୍ତ ଦେଇପାରିଲନି, ଦେଖେଇଛ କେତେ ଦରମା ପାଇଛ? ବିବେକକୁ ପଚାର, ପୁଅର ରୋଜଗାରରେ ବାପର କେତେ ଆନନ୍ଦ ଥାଏ। ତା ପାଇଁ ପ୍ୟାଣ୍ଟ ସାର୍ଟ କରିଦେଇଛ। 2013ରୁ 2026, 13 ବର୍ଷ ଦେଖେଇ ପାରିବ ସର୍ବସମ୍ମୁଖରେ?